2020 ବର୍ଷରେ ଡିଆରଡିଓର କାର୍ଯ୍ୟକଳାପ ସମ୍ପର୍କରେ ପ୍ରାୟ ସାଧାରଣ ଜନତା ଜାଣିନଥିବା ବେଳେ ଏବେ ଆସ୍ତେ ଆସ୍ତେ ସମସ୍ତେ ଜାଣିପାରୁଛନ୍ତି କି ଭାରତ ପାଇଁ ଡିଆରଡିଓ ନାମକ ସଂସ୍ଥା କେତେ ଗୁରୁତ୍ୱପୂର୍ଣ୍ଣ। ଲଗାତାର ଶତ୍ରୁ କବଳରୁ ଭାରତକୁ ସୁରକ୍ଷା ଦେବା ପାଇଁ ହତିଆର ତିଆରି କରିବା କ୍ଷେତ୍ରରେ ଡିଆରଡିଓ ଖାସ କରି 2020ରେ ଏକ ଶୀର୍ଷକୁ ଛୁଇଁ ପାରିଛି। କେବଳ ହତିଆର ତିଆରି ନୁହଁ, ଏହାକୁ ବିକ୍ରି କରିବା ଏବଂ ଭାରତକୁ ଅସ୍ତ୍ର ବଜାରରେ ଏବଂ ଖାସ କରି ବିଶ୍ୱ ବଜାରରେ ପ୍ରବେଶ କରିବା ପାଇଁ ଲାଗୁଛି ଯେମିତି ଡିଆରଡିଓ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ସବୁଠୁ ବଡ଼ କଥା ହେଲା, କେତେ ଲୋକ ଜାଣିଛନ୍ତି କି ଡିଆରଡିଓ କେବଳ ଅସ୍ତ୍ର ବନାଏ ନାହିଁ, ଦେଶର ଖାଦ୍ୟ, ଚିକିତ୍ସା ଆଦି ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଡିଆରଡିଓର ଅଭୂତପୂର୍ବ ସଫଳତା ରହି। ତେବେ ଡିଆରଡିଓ ନାମକ ଏହି ଯେଉଁ ସଂସ୍ଥା, ଏଥିରେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନଙ୍କର ଦୃଷ୍ଟିକୋଣ କେବଳ ପ୍ରତିରକ୍ଷା ସରଞ୍ଜାମରେ ସୀମିତ ନୁହଁ, ବରଂ ଦେଶର ଅର୍ଥନୈତିକ ଏବଂ ସାମାଜିକ ବିକାଶରେ ମଧ୍ୟ ଏବଂ ଯୁଦ୍ଧ କରୁଥିବା ସୈନିକର ଜୀବନର ସରଳତାପୂର୍ଣ୍ଣ ମାଧ୍ୟମକୁ ମଧ୍ୟ ଏମାନେ ଚିନ୍ତା କରିଥାନ୍ତି। ଲଗାତାର 40 ଦିନରେ ଅନେକ ମିସାଇଲ ପରୀକ୍ଷଣ କରିବା ଏବଂ ଖାସ କରି ଏମିତି କିଛି ମିସାଇଲକୁ ନିର୍ମାଣ କରିବା ଯେଉଁଥିପାଇଁ ଚୀନ ଏବଂ ପାକିସ୍ତାନ ଭଳି ଦେଶର ହୃତ୍କମ୍ପନ ଜାତ ହେବା ଦିଗରେ ଡିଆରଡିଓ ଯେମିତି ଭାବରେ ପ୍ରଭାବ ବିସ୍ତାର କରିଛି, ଏବେ ସେମିତି ଏକ କାର୍ଯ୍ୟ ହାତକୁ ନେଇଛି ଯାହାକୁ ଶୁଣି ଚୀନ ବୁଝିପାରୁନାହିଁ ବର୍ତ୍ତମାନ ସେ କରିବ କ'ଣ। ଏହା କୌଣସି ଅସ୍ତ୍ରଶସ୍ତ୍ର ରହିତ ନୁହଁ, ବରଂ ଉତ୍ତର ପୂର୍ବ ରାଜ୍ୟମାନଙ୍କୁ କେମିତି ଅର୍ଥନୈତିକ ଅଭିବୃଦ୍ଧି ପ୍ରଦାନ କରିବା ଏବଂ ଖାସ କରି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏହି ଆଦିବାସୀମାନଙ୍କୁ ସୁରକ୍ଷିତ ତଥା ଅର୍ଥନୈତିକ ଅଭିବୃଦ୍ଧି ଆଣିବାରେ ଡିଆରଡିଓ ଏକ ବିଶାଳ ଭୂମିକାକୁ ହାତକୁ ନେଇଛି, ଯାହା ଚୀନ ପାଇଁ ମଧ୍ୟ ଚିନ୍ତାର କାରଣ ବଢ଼ାଇଛି। ତେବେ ସବୁଠୁ ବଡ଼ କଥା, ମୂଳ ପ୍ରସଙ୍ଗକୁ ଆସିଲେ ଡିଆରଡିଓ ଏବେ ଦେଶର ଏଗ୍ରିକଲଚର ବା ଚାଷବାସ, ଚିକିତ୍ସା ଏବଂ ସୈନ୍ୟ ବିଭାଗ ପାଇଁ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ଏହି ସଂସ୍ଥାରେ 5000 ବୈଜ୍ଞାନିକ ଥିବାବେଳେ 25,000 ସ୍ଫଟିକ ବୈଜ୍ଞାନିକ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଦୃଷ୍ଟିକୋଣ କେବଳ ପ୍ରତିରକ୍ଷା ନୁହଁ, ସାଧାରଣ ନାଗରିକ ବା ଖାସ କରି ଯେଉଁମାନେ ନର୍ଥ ଇଷ୍ଟ, ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ରହୁଛନ୍ତି, ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧିରେ ବିକାଶ ବଢ଼ାଇବା ପାଇଁ ଏବେ ନୂଆ ଚାଷ କରିବା ପାଇଁ ସେଠାକାର ଲୋକମାନଙ୍କୁ ଏକଜୁଟ କରିପାରିଛି ଡିଆରଡିଓ। ତେବେ ଏହି ନର୍ଥ ଇଷ୍ଟ ଷ୍ଟେଟ୍ ବା ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଏବେ ଛତୁ ଚାଷ ପ୍ଲାଣ୍ଟିଂ ପାଇଁ ଯୁଦ୍ଧକାଳୀନ ଗତିରେ କାର୍ଯ୍ୟ ଆରମ୍ଭ କରିଦେଇଛି ଡିଆରଡିଓ। ଛତୁ ଚାଷ କେମିତି ହେବ ଏବଂ ଏହା ସାଧାରଣ ଭାବରେ କେମିତି ଏହି ଚାଷୀମାନେ ବିକଶିତ କରିପାରିବେ ଏବଂ ଏହା ଏକ କମ୍ ଅର୍ଥ ବହୁଳ ଚାଷ ରହିବ ଏବଂ ଛୋଟ ଛୋଟ ଅଞ୍ଚଳ ଗୁଡ଼ିକରେ ଏହାର ବିସ୍ତାର କରିବା ପାଇଁ ଡିଆରଡିଓ ଏବେ ଆଗଭର ହୋଇଉଠିଛି। ଏମିତି ବି ଆମେ ଜାଣିଛେ କି ଉତ୍ତର ପୂର୍ବ ରାଜ୍ୟମାନେ ଚାଉଳ ଏବଂ ଚାହା ରପ୍ତାନୀ କରି ବା ବଜାରରେ ବିକ୍ରି କରି ସେମାନଙ୍କର ଆର୍ଥିକ ଗୁଜୁରାଣ ମେଣ୍ଟେଇଥାନ୍ତି। କିନ୍ତୁ ଏହି ଚାଉଳ ଏବଂ ଚାହା ବାଦ କମ୍ ଅର୍ଥ ବହୁଳ ଚାଷ ହିସାବରେ ମସରୁମକୁ ଏବେ ସ୍ଥାନିତ କରିଛି ଡିଆରଡିଓ। ତେବେ ସବୁଠୁ ବଡ଼ କଥା ଯେ ଏହି ରାଜ୍ୟମାନଙ୍କର ସବୁଠୁ ବଡ଼ ସମସ୍ୟା ଅଛି କି ମସରୁମର ଏଠାରେ ବୀଜ ମିଳେ ନାହିଁ। ତେଣୁ ମସରୁମ ସିଡ୍ସ ବା ବୀଜକୁ କେମିତି ଭାବରେ ଏଠାରେ ଉପଜାଇ ପାରିବ, ଏହା ପାଖରେ ବୈଜ୍ଞାନିକ ଯେଉଁ ପ୍ରୟୋଗ ରହିଛି, ଏହାକୁ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ କରିଦେଇଛି ଡିଆରଡିଓ ଏବଂ ଖାସ କରି ଏକ ପ୍ଲାଣ୍ଟିଂ ଶାଳା ବା ଏକ ଭଣ୍ଡାର ନିର୍ମାଣ କରିଛି ତେଜପୁରଠାରେ। ଏଠାରେ ବୀଜ ପ୍ରସ୍ତୁତ କରାଯାଇ ଚାଷୀମାନଙ୍କୁ ଦିଆଯିବ ଏବଂ କମ୍ ଏରିଆ ଭିତରେ, କମ୍ ଅଞ୍ଚଳରେ, କମ୍ କଷ୍ଟରେ ବା ଲୋ କଷ୍ଟ ଏହି ଛତୁ ଚାଷକୁ ପ୍ରୋତ୍ସାହନ ଦିଆଯିବ। ଫଳରେ ଚାଉଳ ଚାହା ବ୍ୟତୀତ ଏମାନେ ଛତୁ ଚାଷ କରି ମଧ୍ୟ ନିଜର ଆର୍ଥିକ ରୋଜଗାର ବଢ଼ାଇ ପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ କଥା ଚୀନ ସୀମା ପାଖରେ ଥିବା ଗ୍ରାମମାନଙ୍କରେ ପ୍ରଥମେ ଡିଆରଡିଓ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଯେମିତି ଭାବରେ ଧର କୁହାଯାଉ ଅରୁଣାଚଳ ପ୍ରଦେଶ, ଆସାମ, ସିକିମ, ଏଠାରେ ବ୍ୟାପକ ଥଣ୍ଡା ହୁଏ ଏବଂ ଜନସଂଖ୍ୟା ମଧ୍ୟ କମ୍ ରହିଥାନ୍ତି। ଏଇଭଳି ଜନସଂଖ୍ୟା ଅଞ୍ଚଳକୁ ଯେଉଁଠି କମ୍ ରହିଛନ୍ତି, ସେଠାକୁ ଠାବ କରି ଏଥିରେ ଛତୁ ଚାଷର ପ୍ରୋତ୍ସାହନ ଦେବା ପାଇଁ ଆଗଭର ହୋଇଉଠିଛି ଡିଆରଡିଓ। କେବଳ କ୍ଷେତ ନୁହଁ ବା ଚାଷ ନୁହଁ, ମେଡିକାଲ କ୍ଷେତ୍ରରେ ମଧ୍ୟ ଡିଆରଡିଓର ଅଭୂତପୂର୍ବ ସଫଳତା ରହି କରୋନା କାଳରେ ପିପିଇ କିଟ୍ ନିର୍ମାଣ କରିବା, ଭେଣ୍ଟିଲେଟର ନିର୍ମାଣ କରିବା ଏବଂ ଯେତେବେଳେ ସାରା ବିଶ୍ୱ ପିପିଇ କିଟ୍ ଏବଂ ଭେଣ୍ଟିଲେଟରର ଆବଶ୍ୟକତା ଅନୁଭବ କରିଥିଲା ଏବଂ ଖାସ କରି ଭାରତ ମଧ୍ୟ ଅନୁଭବ କରିଥିଲା, ସେତେବେଳେ ପ୍ରାଇଭେଟ କମ୍ପାନୀ ସହ ମିଶି ଡିଆରଡିଓ ନିର୍ମାଣ କରିଥିଲା ଉନ୍ନତ ମାନର ପିପିଇ କିଟ୍ ଏବଂ ଭେଣ୍ଟିଲେଟର, ଯାହାକୁ କେବଳ ଦେଶରେ କାମରେ ଆସିନଥିଲା ବରଂ ବାହାରକୁ ଏକ୍ସପୋର୍ଟ ମଧ୍ୟ କରିବାରେ ସଫଳ ହୋଇଥିଲା ଡିଆରଡିଓ। ତେଣୁ ସୈନିକମାନଙ୍କର ନିଜସ୍ୱ ଜୀବନ ସମାନତା ଆଣିବା, ସୈନ୍ୟମାନଙ୍କୁ ସମୃଦ୍ଧି କରିବା ଏବଂ ସୁସ୍ଥ ରଖିବା ପାଇଁ ଡିଆରଡିଓ ସବୁ ମତେ ପ୍ରଚେଷ୍ଟା କରୁ। ଚିକିତ୍ସା କ୍ଷେତ୍ରରେ ଲାଇଫ୍ ସେଭିଂ ଫେସିଲିଟି ସୈନ୍ୟମାନଙ୍କୁ କେମିତି ଦିଆଯିବ ଏବଂ ତ୍ୱରିତ ଗତିରେ ସୈନ୍ୟମାନେ ଚିକିତ୍ସା ସୁବିଧା କେମିତି ପାଇପାରିବେ, ଏହି ଦିଗରେ ମଧ୍ୟ ବ୍ୟାପକ କାର୍ଯ୍ୟ ହାତକୁ ନେଇଛି ଡିଆରଡିଓ। ତେଣୁ ଡିଆରଡିଓ ଭାରତର ସେଇ ସଂସ୍ଥା ଯିଏ କେବଳ ପ୍ରତିରକ୍ଷା ବିଭାଗ, ଚିକିତ୍ସା ବିଭାଗ ଏବଂ କୃଷି କ୍ଷେତ୍ରରେ ମଧ୍ୟ ଏକ ଅଭୂତପୂର୍ବ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ପାଇଁ ସାମାଜିକ, ଅର୍ଥନୈତିକ ଏବଂ ପ୍ରତିରକ୍ଷା ବିଭାଗରେ ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ପାଇଁ ଡିଆରଡିଓ ଯେମିତି ପ୍ରତିଶ୍ରୁତିବଦ୍ଧ, ଯାହା ଭାରତର ଗର୍ବ ଏବଂ ଗୌରବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।